ବାଲେଶ୍ୱରରୁ ବରଗଡ଼, କାହିଁକି ଜଳିଯାଉଛନ୍ତି ଜଣେ ପରେ ଜଣେ ଯୁବତୀ? ଲଗାତାର ରାଜ୍ୟରେ ଘଟୁଛି ଅଭାବନୀୟ ଘଟଣା। ପ୍ରଥମେ ବାଲେଶ୍ୱର, ତାପରେ ବଳଙ୍ଗା, ପରେ ପଟ୍ଟାମୁଣ୍ଡାଇ, ଆଉ ଏବେ ବରଗଡ଼। କେଉଁଠି ନାବାଳିକା ତ ଆଉ କେଉଁଠି ଯୁବତୀ। ମାସକରେ ରାଜ୍ୟରେ ଜଳିଗଲେଣି 4 ଜଣ ଝିଅ। କୋମଳମତୀ ଶିଶୁ, ବୟସ ବି ଖୁବ୍ କମ୍। କିନ୍ତୁ ଆତ୍ମଦାହ ଭଳି ଏଭଳି ଚରମ ପନ୍ଥା ସେମାନେ କାହିଁକି ଆପଣାଉଛନ୍ତି, ତାକୁ ନେଇ ମଧ୍ୟ ମନରେ ଅନେକ ସଂଶୟ ଲାଗି ରହିଛି। ଜୁଲାଇ 12 ତାରିଖରେ ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଉଦ୍ୟମ କରିଥିବା ବେଳେ ଜୁଲାଇ 19ରେ ଜଳି ଯାଇଥିଲେ ବଳଙ୍ଗା ପୀଡ଼ିତା। ସେହିଭଳି ଅଗଷ୍ଟ 6 ତାରିଖରେ ପଟ୍ଟାମୁଣ୍ଡାଇରେ ଯୁବତୀ ଏବଂ ଆଜି ବରଗଡ଼ରେ ନାବାଳିକା ଜଳିଯାଇଛନ୍ତି। ବାଲେଶ୍ୱର ଘଟଣାରେ ପୀଡ଼ିତା ଆତ୍ମାହୁତି ଦେଇଥିବା ବେଳେ ଅନ୍ୟ ସବୁ ଘଟଣାରେ ଆତ୍ମାହୁତି ନା ହତ୍ୟା, ତାହା କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ହେଲେ କାହିଁକି ଜୀବନକୁ ତୁଚ୍ଛ କରି ଏମାନେ ନିଆଁକୁ ବାଛୁଛନ୍ତି? କ'ଣ ଏମିତି ପରିସ୍ଥିତି ଘଟୁଛି ଯେ ଜଳିଯାଇ ଜୀବନ ହାରିବାକୁ ଏମାନେ ପଛାଉନାହାନ୍ତି? କାହିଁକି ବୃଦ୍ଧି ପାଉଛି ନିଆଁରେ ପୋଡ଼ି ହୋଇ ଆତ୍ମହତ୍ୟା ଚିନ୍ତାଧାରା? କ'ଣ ପାଇଁ ଆତ୍ମାହୁତି ଭଳି ସମାନ ପ୍ରକ୍ରିୟାକୁ ବାଛୁଛନ୍ତି ସମସ୍ତେ? ଯନ୍ତ୍ରଣାଦାୟକ ଆତ୍ମଦାହ ପାଇଁ କାହିଁକି ପଛଘୁଞ୍ଚା ଏମାନେ ଦେଉନାହାନ୍ତି? ଅନୁକରଣ ବ୍ୟାଧି ହୋଇଗଲାଣି କି ଆତ୍ମାହୁତି? କାରଣ ଏମିତି କେଉଁ ମାନସିକ ବିଷାଦ ମାଡ଼ି ବସୁଛି ଏମାନଙ୍କୁ ଯେ ସେମାନେ ଆତ୍ମଦାହ ଭଳି ଚରମ ପନ୍ଥା ଆପଣାଇବାକୁ ପଛଉନାହାନ୍ତି? ବାଲେଶ୍ୱର, ବଳଙ୍ଗା, ପଟ୍ଟାମୁଣ୍ଡାଇରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ମରଣ ସହ ଲଢ଼େଇ କରୁଛନ୍ତି ବରଗଡ଼ର ନାବାଳିକା। ଏଭଳି ସ୍ଥଳେ ଜଣେ ପରେ ଜଣେ ଝିଅ ନିଆଁରେ ଜଳିଯିବା ବଡ଼ ଚିନ୍ତା ପାଲଟିଛି। ତେବେ ସମ୍ପର୍କରେ ଆଲୋଚନା କରିବା ପାଇଁ ମାନସିକ ରୋଗ ବିଶେଷଜ୍ଞ ସମ୍ରାଟ କର ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ସମ୍ରାଟ କର, ଆପଣଙ୍କୁ ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଡକ୍ଟର କର, କୋମଳମତୀ ଶିଶୁ ଦୁନିଆ ବିଷୟରେ କ'ଣ ଜାଣିନାହାନ୍ତି, ଦୁନିଆକୁ ଭଲ ଭାବରେ ବୁଝିନାହାନ୍ତି, ସଂସାର ବି କରିନାହାନ୍ତି, କିନ୍ତୁ ନିଜ ଦେହରେ କିରୋସିନ ଢାଳି ବା ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବା ବା ତାଙ୍କୁ କିଏ ହତ୍ୟା କରିଥାଉ, ଏଭଳି ଚରମ ପନ୍ଥାକୁ କାହିଁକି ଆପଣାଉଛନ୍ତି ଝିଅମାନେ?
ରିସର୍ଚ୍ଚରୁ 50ରୁ 90% ଲୋକଙ୍କର କିଛି ନା କିଛି ଗୋଟେ ମାନସିକ ସମସ୍ୟା ଥାଏ, ଆଉ ତାର ମୁଖ୍ୟ କାରଣ ହେଲା ମାନସିକ ଚାପ। ତେଣୁ ଏଭଳି ପ୍ରକାର ମାନସିକ ଚାପ ପଡ଼ିଛି ଯେ ପିଲାଟି ମାନସିକ ବିଷାଦଗ୍ରସ୍ତ ହେଇଥିବ। ସେ ଭାବିଥିବ ବଞ୍ଚିକି ରହି ଲାଭ ନାହିଁ, ଯଦି ମୋର ଏବେ କିଛି ହେଇପାରୁନି, ମୋ ଆଖପାଖର ଲୋକ ମୋତେ କେହି ଭଲ ପାଉନାହାନ୍ତି, କିମ୍ବା ମୋତେ ଯିଏ ଭଲ ପାଉଥିଲା ତାକୁ ଛଡ଼େଇ ନେଇଯାଇଛି, କିମ୍ବା ସେ ପାଉନାହିଁ, ସେତେବେଳେ ସେ ଭାବିବ ଯେ ମୋ ଆଗ ମୋଟିଭ୍ ବା ଇଚ୍ଛା ହେବ ଯେ ବଞ୍ଚିବି ରହି ଲାଭ ନାହିଁ, ଆତ୍ମହତ୍ୟା କରିଦେଲେ ଭଲ ହୁଅନ୍ତା। ଏଥିରେ ପୁରୁଷ ଆଉ ଝିଅମାନଙ୍କ ଭିତରେ ଡିଫରେନ୍ସ କ'ଣ ନା, ଝିଅମାନେ ବେଶୀ ଆଟେମ୍ପ୍ଟ କରନ୍ତି। ମାନସିକ ବିଷାଦଗ୍ରସ୍ତ ହେଲେ ଡିପ୍ରେସନ୍ ବି ମହିଳାମାନଙ୍କୁ ଆସେ ଶୀଘ୍ର, କିନ୍ତୁ ଚିକିତ୍ସା ବି ସେମାନଙ୍କର ଭଲ ହୁଏ, କିନ୍ତୁ ସେମାନେ ଆଟେମ୍ପ୍ଟ ବେଶୀ କରନ୍ତି, ପୁରୁଷମାନେ ସକ୍ସେସଫୁଲ୍ ବେଶୀ ହୁଅନ୍ତି। ଆଗ ହେଲା ନିଜର ମୋଟିଭ୍ ଯେ ମୁଁ କାହିଁକି ଆତ୍ମହତ୍ୟା କରିବି, ସେଇଟା ହେଉଛି। ସେକେଣ୍ଡ ହେଲା ଆକ୍ସନ୍। ଆକ୍ସନ୍ ମାନେ ଜଣେ ପ୍ଲାନିଂ କରିଛି ବା ଇମ୍ପଲସିଭ୍ ବି, ମାନେ ହଠାତ୍ ଗୋଟେ ଇଚ୍ଛା ହେଇଛି ଯେ ବଞ୍ଚିକି ରହି ଲାଭ ନାହିଁ, ଆତ୍ମହତ୍ୟା କରିଦେବି। ସେତେବେଳେ ସେ କ'ଣ କରିବ ନା, ପାଖରେ ଯେଉଁ ଜିନିଷଟା ଥିବ ସେକୁ ଆଗ ଦେଖାଯିବ, ସେଠି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବ। ଦେଖୁଥିବେ ଆଗରୁ ଯେ ବହୁତ ଜଣ ଫ୍ୟାନ୍ରେ ଝୁଲିକିନା ଆତ୍ମହତ୍ୟା କରୁଥିଲେ, କିନ୍ତୁ ଏବେ ଶୁଣିଲେ ହଠାତ୍ ଯେ ନାଇଁ, ଫ୍ୟାନ୍ଟା କୁଆଡ଼େ ଗଳି ପଡ଼ୁଛି, ଲୋକ ମରିପାରୁନାହାନ୍ତି। ତେଣୁ ସେମାନେ ଯେହେତୁ ଆମେ ବିଭିନ୍ନ ମାଧ୍ୟମରେ ବା ନ୍ୟୁଜ୍ ପେପର, ଖବର କାଗଜରୁ, ମିଡ଼ିଆ ମାଧ୍ୟମରେ ପାଇଲେ ନା ଜଳିକିନା ଲୋକମାନେ ଆତ୍ମହତ୍ୟା କରୁଛନ୍ତି, ତେଣୁ ଏଇଟା ପାଖରେ ଯେଉଁଟା ଆଭେଲେବୁଲ୍, ଯେମିତି ୱେଷ୍ଟର୍ଣ୍ଣ ପାଶ୍ଚାତ୍ୟ ଦେଶରେ ଦେଖାହେଇଛି, ପାଖରେ ବନ୍ଧୁକଟା ଆଭେଲେବୁଲ୍ ଥାଏ, ସେମାନେ ବନ୍ଧୁକଟାର ବେଶୀ ଲାଇସେନ୍ସ ଦରକାର ହୁଏ ନାହିଁ, ସେମାନେ ବନ୍ଧୁକରେ ଆତ୍ମହତ୍ୟା କରନ୍ତି। ତେଣୁ ଏଠି ବର୍ତ୍ତମାନ ତାଙ୍କ ପାଖରେ ଜଣାପଡ଼ୁଛି ଯେ ଯେହେତୁ ନିଆଁଟା ଆଭେଲେବୁଲ୍ ଅଛି, ଯେମିତି କୃଷକ ପରିବାର ଦେଖିବେ ସେମାନେ ବେଶୀ ବିଷ ଖାଇକିନା, କାହିଁକିନା ଯେଉଁ ବିଷଟି ଆଭେଲେବୁଲ୍ ଥାଏ ଜମିରେ, ବିଷ ପୋକମରା ବିଷ ଖାଇବାକୁ ଯେଉଁଟା ରଖିଥାନ୍ତି, ତାକୁ ଖାଇକିନା ଆତ୍ମହତ୍ୟା କରନ୍ତି। ତେଣୁ ଏଠି ଜଳୁଛନ୍ତି ସେମାନେ କାହିଁକି ନା ପାଖରେ ନିଆଁଟା ବା ପେଟ୍ରୋଲଟା ହଉ, ଗ୍ୟାସଟା ହଉ, ସେଟା ଆଭେଲେବୁଲ୍ ଅଛି ଏବଂ ତାକୁ ଦେଇକି ସେ ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି।
କିନ୍ତୁ ଜଳିବା ପୂର୍ବରୁ ଡକ୍ଟର ସମ୍ରାଟ କର, ମନକୁ ଏ ପ୍ରଶ୍ନ ତ ଆସୁଥିବ ଯେ ମୋରି ଦେହକୁ କଷ୍ଟ ହେବ, ରକ୍ତ ମାଂସ ଶରୀର, ଯେତେବେଳେ ମୁଁ କିରୋସିନ ହଉ ବା ପେଟ୍ରୋଲ ହଉ ଯେତେବେଳେ ନିଜ ଦେହରେ ଢାଳିବି, ଡିଆସିଲ ଯେତେବେଳେ ମାରିବି, ମୁଁ ହିଁ ତ ଛଟପଟ ହେବି, ମୁଁ ହିଁ ତ ଚିତ୍କାର କରିବି।
କାରଣ
ତା ପୂର୍ବରୁ ସେମାନଙ୍କୁ ଡର କାହିଁ ମନରେ ଆସୁନି ଯେ ଆତ୍ମଦାହ ଭଳି ଏଭଳି ଯେଉଁ ମାନସିକ ଚିନ୍ତା ସେମାନଙ୍କ ମନରେ ଆସୁଛି, ଏଥିରୁ ସେମାନେ କାହିଁକି ନିବୃତ୍ତ ହେଇପାରୁନାହାନ୍ତି?
ସେମାନଙ୍କୁ ମାନସିକ କଷ୍ଟଟା ଏତେ ଆସିଥାଏ ଯେ ଶାରୀରିକ କଷ୍ଟଟା ଜାଣିପାରନ୍ତି ନାହିଁ। ଦେଖିଏ, ଗୋଟେ ପିଲାଟେ ଏତେ ଦୁଃଖରେ ଅଛି ଯେ ତାକୁ ଯେତେ ଟଙ୍କା ଦେଲେ ବି ତାକୁ କହିବନି ମୁଁ କୁଆଡ଼େ ପିକ୍ଚର ଯିବାକୁ, ବଡ଼ ବଡ଼ ମୋଟରସାଇକେଲ ଦେଇଦେଲେ ବି କହିବନି ମୁଁ କେବେ ବୁଲିବାକୁ ଯିବାକୁ। ତାର ଫେଭରେଟ୍ ଜିନିଷ ଦେଇଦେବେ, ମୋବାଇଲ ଗେମ୍ ବି ଦେଇଦେବେ, ସେ କହିବ ନାହିଁ, ମୁଁ ଭିଡ଼ିଓ ଗେମ୍ ଖେଳିବି ନାହିଁ। ଯେତେବେଳେ ମାନସିକ ବିଷାଦତା ଥାଏ, ତାକୁ ଚାରିଆଡ଼େ ଏତେ ପେନଫୁଲ୍ ଲାଗେ, କେତେବେଳେ ଶାରୀରିକ ପେନ୍ଟା, ଯନ୍ତ୍ରଣାଟା ତାଙ୍କୁ ଜଣା ବି ପଡ଼େନି, ଚିମୁଟିଲେ ବି ତାଙ୍କୁ କାଟିବନି। ତାକୁ ମନର ପ୍ରେସର ବା ମନେ ମନେ ସେ କୋ କୋ ହେଇ କାନ୍ଦୁଥାଏ। ଆଉ ଯେତେବେଳେ ସେ କହେ ନିଜର ସାଙ୍ଗ ବା ପରିବାର ବର୍ଗଙ୍କୁ, ମୋ ମନଟା ଦୁଃଖ ଅଛି, ବଞ୍ଚିକି ରହି ଲାଭ ନାହିଁ, ଆତ୍ମହତ୍ୟା କରିଦେବି, ସେତେବେଳେ ବନ୍ଧୁ ପରିବାର ବର୍ଗ ତା କଥା କେହି ଶୁଣନ୍ତି ନାହିଁ। ଆଜିକାଲି କାହାର ଶୁଣିବାକୁ ସମୟ ନାହିଁ। ତେଣୁ ସେ ଭାବେ ଯେ ମୁଁ ଯାହାକୁ ଏତେ ଭଲ ପାଉଥିଲି, ସେ କ'ଣ ମୋତେ 2 ମିନିଟ୍ ଦେଲାନି, ସମୟ ଦେଲାନି? ଯଦି ମୁଁ ତାକୁ ଏତେ ଭଲ ପାଉଛି, ସେ ମୋତେ କିନ୍ତୁ କେହି ଭଲ ପାଉନାହାନ୍ତି। ସେଇଟା ହୁଏତ ବାପା ମା' ବି ହେଇପାରୁନଥିବ। ଗୋଟେ ଷ୍ଟ୍ରେସ୍ ସ୍କେଲ୍ ଅଛି। ଗୋଟେ 14 ବର୍ଷର ପୂର୍ବର ପିଲା, ତା ପାଇଁ ସବୁଠାରୁ ବଡ଼ ମାନସିକ ଚାପ ହେଉଛି ତା ବାପା କିମ୍ବା ମାଆଙ୍କର ମୃତ୍ୟୁ ହେଇଯିବା। ସେଇଟା ହେଉଛି ତା ପାଇଁ ସବୁଠାରୁ ବଡ଼ ଚାପ। ଯେମିତି 60 ବର୍ଷ ପରେ ଜଣେ ସ୍ୱାମୀ ବା ସ୍ତ୍ରୀର ଡେଥ୍ ହେଇଯିବା ତା ପାଇଁ ସବୁଠାରୁ ବଡ଼ ଚାପ। ଏଠି ସେ ଭାବିବ ଯେ ବହୁତ ଜାଗାରେ ଆମେ ଦେଖିଛୁ, କମ୍ପାରିଜନ୍ କରିକିନା ବାପା ମା' ମୋତେ ବେଶୀ ଭଲ ପାଉନାହାନ୍ତି, ମୋ ଭାଇ କି ଭଉଣୀକୁ ବେଶୀ ଭଲ ପାଉଛନ୍ତି, କିମ୍ବା ଶିକ୍ଷକମାନେ ମୋତେ ଆଗରୁ ଯେତେ ଭଲ ପାଉଥିଲେ ଆଉ ମୋତେ ଭଲ ପାଉନାହାନ୍ତି, ଅନ୍ୟମାନଙ୍କୁ ବେଶୀ କହୁଛନ୍ତି, କମ୍ପାରିଜନ୍ କରିଦେଉଛନ୍ତି, କିମ୍ବା ପ୍ରେମରେ ବିଫଳତା ଆସୁଛି ଯେ ମୁଁ ତାକୁ ଏତେ ଜୀବନ ସାରା ଦେଇ ଭଲ ପାଇଥିଲି, ଦେଖିଲା ବେଳକୁ ସେ ଆଉ ମୋତେ ଭଲ ପାଉନି, ଆଉ କାହାକୁ ଭଲ ପାଉଛି। ମନ ଭିତରେ ଏତେ ଚାପ ଥାଏ, ମାନସିକ ଭାବେ ସେମାନେ ଏତେ କଷ୍ଟ ପାଉଥାନ୍ତି ଯେ ଶାରୀରିକ ଯନ୍ତ୍ରଣାଟା ତାଙ୍କୁ ସେତେବେଳେ ଜଣାପଡ଼େ ନାହିଁ। ତେଣୁ ସେମାନେ ଭାବନ୍ତି ଏ ଜନ୍ମରେ ବୋଧେ ଆଉ
ନିହାତି ଭାବରେ ଡକ୍ଟର ସମ୍ରାଟ କର, ଯେମିତି ଆପଣ କହୁଛନ୍ତି ଯେ ମାନସିକ ଚାପ ଏତେ ଭାବରେ ତାଙ୍କୁ ପ୍ରଭାବିତ କରିଥାଏ ଯେ ସେ ଆଗରେ ତାଙ୍କୁ ଶାରୀରିକ ଯନ୍ତ୍ରଣା କିଛି ଜଣାପଡ଼େ ନାହିଁ। ତ 10 ବର୍ଷ ପୂର୍ବରୁ ଆପଣ ମାନସିକ ଚାପଗ୍ରସ୍ତ ଯେଉଁ ପରିସ୍ଥିତି ଯେତେବେଳେ ଦେଖୁଥିଲେ, 10 ବର୍ଷ ପରେ ଅର୍ଥାତ୍ ଆଜିର ଦିନରେ ଆପଣ କେମିତି ଦେଖୁଛନ୍ତି? ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଆପଣ ଆମ ସହିତ ରୁହନ୍ତୁ। ଜୟଶ୍ରୀ ମହାପାତ୍ର, ମହିଳା ଅଧିକାର କର୍ମୀ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି, ଲଗାତାର ଆପଣ ଦେଖନ୍ତୁ 4 ମାସ, ଗୋଟିଏ ମାସ ଭିତରେ ଚାରୋଟି ଝିଅ ସେଇ ସମାନ କଥା ଯେ ଦେହରେ ସେମାନେ କିରୋସିନ ହଉ ବା ପେଟ୍ରୋଲ ଢାଳିକି ଆତ୍ମଦାହ କରୁଛନ୍ତି ବା ମୃତ୍ୟୁବରଣ କରିଛନ୍ତି, ବା ଆତ୍ମହତ୍ୟା ହଉ ବା ତାଙ୍କୁ କିଏ ହତ୍ୟା କରିଥାଇପାରେ। ଯଦିଓ ଏଫଏମ୍ ପୀଡ଼ିତାଙ୍କ କଥା ଆମେ ଦେଖିଛେ ଯେ ସେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଅନ୍ୟ ତିନୋଟି ଘଟଣାରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ଯେ ସେମାନେ ଆତ୍ମହତ୍ୟା ନିଜେ ଉଦ୍ୟମ କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛନ୍ତି। କିନ୍ତୁ ଗୋଟିଏ ଜାଗାରେ ଝିଅମାନଙ୍କ କଥା ହିଁ ଆମେ ଦେଖୁଛେ, ଝିଅମାନେ ହିଁ ନିଜ ଦେହରେ କିରୋସିନ ହଉ ବା ପେଟ୍ରୋଲ ଢାଳିକି ହଉ ମରିଯାଉଛନ୍ତି ବା ମୃତ୍ୟୁ ମୁଖରେ ପଡୁଛନ୍ତି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଝିଅଟିଏ ହିଁ କାହିଁକି ଶିକାର ହେଉଛି?
ଦେଖନ୍ତୁ, ଝିଅ କଣ, ଆଜିକାଲି ପୁଅମାନେ ବି ବହୁତ ଜାଗାରେ ଆତ୍ମହତ୍ୟା କଲେଣି। କଥା ହେଲା, ଗୋଟେ ମାନସିକ ବିକାରଗ୍ରସ୍ତ ହେଲେ ମଣିଷ କୋଉ ଷ୍ଟେଜକୁ ଯାଏ ଜାଣିପାରେନି। ଆତ୍ମହତ୍ୟାଟା ଆମ ଆଇନ କହୁଛି ଏଇଟା ବି ଗୋଟେ କ୍ରାଇମ। ଆଇନ ଅନୁସାରେ ଏଇଟା କ୍ରାଇମ, ଯୋଉଟା କି ଏବେ ବିଏନଏସ୍ ରେ ରିମୁଭ କରିଦେଇଛନ୍ତି। କିନ୍ତୁ ଆତ୍ମହତ୍ୟା କରିବାଟା ଯେ ସବୁର ସମାଧାନ ନୁହଁ, ଏଇଟା ବୁଝିବା ଶକ୍ତି ମଣିଷର ସେତେବେଳେ ରହେନି ଯେତେବେଳେ ସେ ଫ୍ରଷ୍ଟ୍ରେସନଟା ଗୋଟେ କ୍ଲାଇମାକ୍ସ ଷ୍ଟେଜକୁ ଯାଏ। ସେତେବେଳେ ସେ ବୁଝିପାରେନି ଯେ ଏଇଟା not our destiny, ଏଇଟା ଆମର ଫାଇନାଲ ନୁହଁ, ଆମେ ମରିଗଲେ କଥା ସରୁନି, କଥା ତାପରକୁ ତାପରକୁ ଚାଲୁଛି। ତ ଆମେ ବଞ୍ଚିଥିବା ଅବସ୍ଥାରେ ଆମକୁ ଈଶ୍ୱର ଗୋଟେ ଜନ୍ମ ଦେଇଛନ୍ତି, ମଣିଷ ଜନ୍ମ ଦୁର୍ଲଭ ଜନ୍ମ। ସେ ଜନ୍ମରେ ଆମେ ସାଧାରଣ ମଣିଷମାନଙ୍କ ପାଇଁ ନିଜର ଜୀବନଟାକୁ ଏତେ ତୁଚ୍ଛ କରିଦଉଛେ, ଯୋଉଥିରେ କି ଆମେ ଜାଣିପାରୁନେ ଆମେ କଣ କରୁଛେ। ସେମାନେ କଣ ଯେତେବେଳେ କରୁଛନ୍ତି ସେତେବେଳେ ସେ ରିଏଲାଇଜ କରିପାରୁନାହାନ୍ତି। କିନ୍ତୁ ଆତ୍ମହତ୍ୟାରେ ଯେ ଆତ୍ମା ସବୁବେଳେ ରିଲିଫ ପାଏ ନାହିଁ, ସେମାନେ ସେତିକି ଅସ୍ତବ୍ୟସ୍ତ ହେଇକି ସେତିକି ଇଏରେ ହିଁ ସେମାନେ ଥାନ୍ତି, ସେ ଜୀବନ ସରେନି। ଆପଣ ଭାବନ୍ତୁନି ଯେ ଶରୀର ସରିଗଲା, ଜୀବନ ସରିଗଲା, ତାପରେ ବି ଜୀବନ ଥାଏ। ତ ତେଣୁକରି ଏମାନଙ୍କର ଯୋଉ ଆଟିଚ୍ୟୁଡ, ଯୋଉ ପ୍ରକାର ସମାଜର କଳୁଷିତ ବାତାବରଣ, ସେ ବାତାବରଣ ଭିତରେ ଏମାନେ ନିଜକୁ କେମିତି ଦୂରେଇ ରଖିବାକୁ ହୁଏ ସେ କେବେ ଚେଷ୍ଟା କରିନାହାନ୍ତି। ସବୁ ଜିନିଷଟାକୁ ବହୁତ ଲୋକ ଯାହା କରନ୍ତି ଭିତରେ ଚାପିକି ରଖନ୍ତି, ଯାହାକି କାହା ଆଗରେ ପରିପ୍ରକାଶ କରନ୍ତି ନାହିଁ। ତାକୁ ଯେତେବେଳେ ସେ ଆଉ ହଜମ କରିପାରନ୍ତିନି, ସେତେବେଳେ ସେଟା ଆତ୍ମହତ୍ୟାର ରୂପ ନିଏ। ତ ମୋ କହିବା କଥା ହେଲା, ଆମେ କାହିଁକି ଗୋଟେ ସୁସ୍ଥ ସମାଜରେ ରହି, ମାନେ ସୁସ୍ଥ ସମାଜ ଗଠନରେ ଆମର ଗୋଟେ କଣ୍ଟ୍ରିବ୍ୟୁସନ ଅଛି। ଆମର ଦେହ, ହାତ, ଗୋଡ, ଶରୀର ସବୁ କିଛି ଭଲ କାମରେ ନ ଲାଗିକିରି ଗୋଟେ ପୁରୁଷ ଲୋକ ପାଇଁ କାହିଁ ଆମ ଜୀବନ ଯିବ, କି ଗୋଟେ ପୁରୁଷ ଲୋକର ଗୋଟେ ସ୍ତ୍ରୀ ଲୋକ ପାଇଁ କାହିଁ ଜୀବନ ଯିବ, କି ସାମାନ୍ୟ ସାମାନ୍ୟ କଥା ପାଇଁ ଆମେ ତାକୁ ଏତେ ଏକ୍ସଟେଣ୍ଡ ଯାଏ ଭାବିକିରି ନିଜ ଜୀବନଟାକୁ ଏତେ ତୁଚ୍ଛ କାହିଁକି କରିଦେବା? ଏଇଟା ଭାବିବା କଥା। ଏଇଟାରେ କୌଣସି ସାଇକୋଲୋଜିଷ୍ଟ ହେଲେ ବି, ଯିଏ ହେଲେ ବି, ମାନସିକ ସ୍ତରରେ ସେମାନେ ଯଦି ଦୃଢ ନ ହେବେ, ତାହେଲେ ସେମାନେ ଏଇ ପର୍ଯ୍ୟାୟରୁ କେବେ ଓହରି ଯିବେ ନାହିଁ। ଏଇଥିପାଇଁ କୁହାଯାଏ ଯେ ସ୍ପିରିଚୁଆଲିଜମ ଏଥିରେ ବହୁତ ଦରକାର। ଯେତେବେଳେ ଆମର ମାନେ ବାସ୍ତବ ସମାଜର ଇଏ ଆସୁଛି ଆମ ପାଖକୁ, ସେତେବେଳେ ଯଦି ଆମର ଈଶ୍ୱରାଭିମୁଖୀ ହବା, ତାହେଲେ ହୁଏତ ଆମର କିଛି ଚିନ୍ତା ଲାଘବ ହେଇଯିବ। ଆମକୁ ସେ ହିଁ ପଥ ପ୍ରଦର୍ଶକ କରିବେ। କାହିଁକିନା ଆମକୁ ଯିଏ ଜନ୍ମ ଦେଇଛି, ଆମ ହାତରେ ସେ ଜୀବନଟା ନଷ୍ଟ କରିବା ରାଇଟ୍ ଆମର ନାହିଁ। ଆମକୁ ଜଣେ ପୃଥିବୀ ପୃଷ୍ଠକୁ ପଠେଇଛି, ଯିଏ ପଠେଇଛି ସିଏ ତାର ଟାଇମ ମାପ ରଖିଛି। ତ ତେଣୁକରି ଆମେ ଆମ ନିଜ ହାତରେ ୟାକୁ ନଷ୍ଟ କରିଦେଇକିରି ଭାବୁଛନ୍ତି ଗୋଟେ ଏକ୍ଜାମ୍ପଲ ହେଇଯିବା ନା, ଏକ୍ଜାମ୍ପଲ ତ ହଉନାହାନ୍ତି। ତାଙ୍କୁ ଦେଖିକିରି ଆଉ ପାଞ୍ଚ ଜଣ ସେଇ କାମ କରୁଛନ୍ତି। ହୁଏତ ଗୋଟେ ଭଲ ଜିନିଷ କରିଥାନ୍ତେ, ତାଠୁ ଲୋକ ଶିଖିକିରି ସମାଜକୁ ସେଟା ଅବଦାନ ହେଇଥାନ୍ତା। ଏଇଟା ସାମାଜିକ ସ୍ତରରେ କେତେ ଲୋକଙ୍କ ମାନସିକ ବିକାରଗ୍ରସ୍ତ ହଉଛନ୍ତି, ସେଟା କେହି ବୁଝୁନାହାନ୍ତି। ଏଥିପାଇଁ ବାପା ମାଙ୍କର ଆୱାରନେସ୍ ବହୁତ ଦରକାର। ପିଲା ସାଙ୍ଗରେ ଖୋଲା ହେବା ଦରକାର, ପିଲାଙ୍କର ପ୍ରତ୍ୟେକଟି କଥା ଜାଣିବା ଦରକାର। ଯେତେ ମନସ୍ତତ୍ଵବିତ୍ ହେଲେ ବି ମା ଠୁ ବଡ ମନସ୍ତତ୍ଵବିତ୍ କେହି ନାହାନ୍ତି। ଯେ ମା ତାଙ୍କୁ ଠିକ ଭାବରେ ଗାଇଡ କରିପାରିବ, as a friend, as a mother, ସବୁ ପ୍ରକାର ଭାବରେ ତାକୁ ଗାଇଡ କରିକିରି ଗୋଟେ ମାନେ ସମାଜର ମୁଖ୍ୟ ସ୍ରୋତରେ ତାକୁ ପୁଣି ଫେରେଇ ନେଇ ଆସିବ।
ନିହାତି ଭାବରେ ମ୍ୟାଡାମ, ଯେମିତି ଆପଣ କହୁଛନ୍ତି, ପ୍ରଥମେ ଯଦି କୌଣସି ଅସୁବିଧା ଘଟୁଛି, ପ୍ରଥମେ ନିଜ ପରିବାର ଲୋକଙ୍କ ସହିତ ଆଲୋଚନା କରନ୍ତୁ। ନିହାତି ଭାବରେ ଏଥିରୁ କିଛି ନା କିଛି ନିଷ୍କର୍ଷ ବାହାରି ପାରିବ। ବାପା ମା ନିହାତି ଭାବରେ ଆପଣଙ୍କୁ ବୁଝାଇ ପାରିବେ, ଠିକ୍ ବାଟକୁ ଆଣିପାରିବେ। ଆପଣ ଆମ ସହିତ ରୁହନ୍ତୁ, ଆଗକୁ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଗୋଟେ ମାସ ଭିତରେ ଚାରୋଟି ଯୁବତୀ ଏହିଭଳି ଭାବରେ, ଯେଉଁମାନଙ୍କର କି ପେଟ୍ରୋଲ ହେଉ ବା କିରାସିନ ହେଉ, ସେଇ ମାଧ୍ୟମରେ ସେମାନଙ୍କର ମୃତ୍ୟୁ ଘଟିଛି। ତେବେ କିଏ କେବେ ଜଳିଛନ୍ତି, ଆସନ୍ତୁ ନଜର ପକାଇବା ଯେ ଜୁଲାଇ 12ରେ ଏଫ୍ଏମ୍ ଛାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ ବା ଜୁଲାଇ 12ରେ ହିଁ ସେ ନିଜ ଦେହରେ ଯେତେବେଳେ କିରୋସିନ ଢାଳି, ପେଟ୍ରୋଲ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ଜୁଲାଇ 19, ଯେଉଁଦିନ କି ବଳଙ୍ଗା ପୀଡ଼ିତା ବା ବଳଙ୍ଗାର ଯିଏ ନାବାଳିକା ରହିଥିଲେ, ସିଏ ନିଜ ଦେହରେ କିରୋସିନ ଢାଳି ଆତ୍ମଦାହ ପାଇଁ ଉଦ୍ୟମ କରିଥିଲେ। ସେହିଭଳି ଅଗଷ୍ଟ 6, ସେହିଦିନ ପଟ୍ଟାମୁଣ୍ଡାଇର ଯୁବତୀଙ୍କର ଖବର ସାମ୍ନାକୁ ଆସିଥିଲା ଯେ ପଟ୍ଟାମୁଣ୍ଡାଇରେ ଯେଉଁ ଯୁବତୀ ରହିଛନ୍ତି, ଅଗଷ୍ଟ 6ରେ ହିଁ ତାଙ୍କ ସିଡ଼ି ଘରୁ ହିଁ ତାଙ୍କର ଜଳନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ସେହିଭଳି ଅଗଷ୍ଟ 11, ଅର୍ଥାତ୍ ଆଜି, ବରଗଡ଼ର ନାବାଳିକା ଯିଏ ମାତ୍ର ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ, ଗୋଟିଏ ଛୋଟିଆ ଝିଅ ବୋଲି ଆମେ କହିପାରିବା, ତାଙ୍କର କିରୋସିନ ଢାଳି ନିଜ ଦେହରେ ଆତ୍ମଦାହ ପାଇଁ ଉଦ୍ୟମ କରିଥିବା ଖବର ସାମ୍ନାକୁ ଆସୁଛି। ତେବେ ଲଗାତାର ଭାବେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଜୟଶ୍ରୀ ମହାପାତ୍ର, ମହିଳା ଅଧିକାର କର୍ମୀ ରହିଛନ୍ତି ଏବଂ ଆମ ସହିତ ଡାକ୍ତର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ ମଧ୍ୟ ଆମ ସହିତ ରହିଛନ୍ତି। ଡକ୍ଟର ସମ୍ରାଟ କର, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଯେଉଁ ଉତ୍ତର ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଥିଲି ଯେ ଯେତେବେଳେ ଆପଣଙ୍କ ପାଖକୁ ଅନେକ ପେସେଣ୍ଟ ନିହାତି ଭାବରେ ଆସୁଥିବେ, ଆପଣ ମଧ୍ୟ ସମସ୍ତଙ୍କୁ ଅନୁଧ୍ୟାନ କରିଥିବେ, ତ 10 ବର୍ଷ ପୂର୍ବରୁ ଯାହା ସ୍ଥିତି ଥିଲା, ବର୍ତ୍ତମାନର ସ୍ଥିତି ଭିତରେ ଆପଣ ଫରକ କ'ଣ ଦେଖୁଛନ୍ତି? କାରଣ ଅନେକ ପିଲା ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଦଶମ ଶ୍ରେଣୀ ପାସ୍ କରିକି ଆସୁଛନ୍ତି, କିଶୋର ଅବସ୍ଥା ବି ଅତିକ୍ରମ କରୁଛନ୍ତି, ଯୁବତୀ ଅବସ୍ଥା ବି ଅତିକ୍ରମ କରୁଛନ୍ତି, କିନ୍ତୁ ଫରକ ବର୍ତ୍ତମାନ କ'ଣ ଦେଖୁଛନ୍ତି ଆପଣ?
ଆଗରୁ ଯେଉଁ ପିଲାମାନେ ଆସୁଥିଲେ, ସେମାନେ ମୋଷ୍ଟଲି ଗ୍ରାଜୁଏସନ୍ ପରେ ବା ଟିକେ ବଡ଼ ପିଲା ଆସୁଥିଲେ। ଆଜିକାଲି ଏଇ ଅଳ୍ପ ବୟସର ପିଲା, 8-10 ବର୍ଷର ପିଲା, 12 ବର୍ଷର ପିଲା ଆସୁଛନ୍ତି। ଆଉ ସେତେବେଳେ ଥିଲା, ମେନ୍ ଥିଲା ଯେ ପରୀକ୍ଷାରେ ଭୟ କି ପରୀକ୍ଷାରେ ଟେନସନ୍, ଏସବୁ ଥିଲା। ଏବେ ହେଉଛି ମେନଲି ଯେଉଁ ବ୍ରେକଅପ୍ ହେଲା କି କାହାକୁ ଇମ୍ପୋର୍ଟାନ୍ସ ଦେଲାନି, କାରଣ ଆମର ସୋସାଇଟି ବା କଲଚର ଧୀରେ ଧୀରେ ଚେଞ୍ଜ ହେଇଯାଉଛି। ଆମେ ପାଶ୍ଚାତ୍ୟ କଲଚରକୁ ପୁରା ସମ୍ପୂର୍ଣ୍ଣ ଭାବେ ଆଡପ୍ଟ କରିନାହୁଁ ଏବଂ କିମ୍ବା ଭାରତର ଯେଉଁ କଲଚରଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ଛାଡ଼ିନାହୁଁ। ତେଣୁ ଆମେ ମଝିଆମଝି ରହିଛୁ। ତେଣୁ ଆଜି ଆଗରୁ ଯେଉଁ ଥିଲା ଜଏଣ୍ଟ ଫ୍ୟାମିଲି ବା ଯତ କଲଚର ଥିଲା ଯେ ଗୋଟେ ପରିବାର ଭିତରେ ବାପା ମା, ଭାଇ ଭଉଣୀ, ଅଜା ଆଈ ସବୁ ଏକାଠି ରହିବେ। ଏବେ ବାପା ମା ଛୁଆଟି ରହୁଛନ୍ତି, ତିନି ଜଣ ତିନିଟା ରୁମ୍ରେ ଅଲଗା ଅଲଗା ରହିଲେ, କାହାର କାହା ସାଙ୍ଗେ ସମ୍ପର୍କ ନାହିଁ। ତାପରେ ଏଇଠି ଆସିଲା ଯେ କି ଫ୍ୟାମିଲି ପିକନିକ୍ ଆଗରୁ ଯେଉଁ ଯାଉଥିଲେ ସେଇଟା ନାହିଁ। ତେଣୁକରି ପରିବାର ସହିତ ସମ୍ପର୍କ ରହିଲାନି। ପିଲାମାନେ ବେଶୀ ସାଙ୍ଗ ତାଙ୍କର ଫିଜିକାଲି ସାଙ୍ଗ ନ କରି ଯେଉଁଟା ସୋସିଆଲ ମିଡ଼ିଆରେ ଫ୍ରେଣ୍ଡସିପ୍ଟା କଲେ। ତେଣୁ ଦୁଃଖଟାକୁ ସେୟାର କରିପାରିଲେନି। ଯିଏ ଗୋଟେ କାହାକୁ ଗୋଟେ କହିଦେଲେ ଆମେ ଯେତେବେଳେ ଭାବୁଛେ 50% ପ୍ରୋବ୍ଲେମଟି ସଲ୍ଭ ହେଇଯିବ, ତାଙ୍କୁ କହିବାକୁ ତେଣୁ କାହାକୁ ନାହିଁ। ଆମେ ଚାଟିଂ କରି କେମିତି ଅଛୁ, ଗୋଟେ ଇମୋଜି ପଠେଇଦେଲା ଖୁସି ଅଛି ବୋଲି। ସେ କିନ୍ତୁ ପ୍ରକୃତରେ କ'ଣ ଅଛି ସେଇଟା ଦେଖେଇଲା ଯେ ବିଭିନ୍ନ ସୋସିଆଲ ମିଡ଼ିଆରେ ମୁଁ ଏନ୍ଜୟ କରୁଛି। ତେଣୁ ଆର ଲୋକଟେ ଭାବିଲା ଯେ ବହୁତ ଏନ୍ଜୟ କରୁଛି, ପୁରୁଣା ଫଟୋ ଗୋଟେ ଦେଇକିନା ଗଲା ଯେ ଅଛି। ତେଣୁ କେତେ ଟାଇମ୍ରେ ବି ସେମାନେ ହିଣ୍ଟସ୍ ଦିଅନ୍ତି। ଯେଉଁମାନେ ପ୍ଲାନିଂ କରିକିନା ସୁଇସାଇଡ଼୍ କରନ୍ତି, ସେମାନେ କହନ୍ତି ବନ୍ଧୁରେ ଶେଷ ଥର ପାଇଁ ଦେଖା ହେଉଛି, ଏମିତି ଗୋଟେ ଶେଷ ଚିଠି ଦେଲା ଭଳିଆ, ଆଉ ଥିଲେ ଜୀବନ ଥିଲେ ଦେଖା ହେବ। ଏଇ ଛୋଟ ଛୋଟ ହିଣ୍ଟସ୍ ଜାଣିବା କଥା।
କିନ୍ତୁ ଡକ୍ଟର ସମ୍ରାଟ କର, ଏଠି ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି ଯେ ବାପା ମାଙ୍କ ସହିତ ଆମେ ପିଲା ଦିନରୁ ରହି ଆସୁଛେ, ବଢ଼ି ଆସୁଛେ, ପ୍ରତିଟି କଥା ଆମେ ତାଙ୍କ ସହିତ ସେୟାର କରୁଛେ ବା ଆମର କ'ଣ ନେଗେଟିଭ ସାଇଡ୍ ରହିଛି, ପଜିଟିଭ ସାଇଡ୍ ରହିଛି, ବାପା ମା ନିହାତି ଭାବରେ ଭଲ ଭାବରେ ଜାଣନ୍ତି।
କାରଣ ମୋର କେତେ ଜଣ ଡାଇରେକ୍ଟ ଏମିତି ଦେଖିଛି ସେ ଗୋଟେ
କିନ୍ତୁ ହଠାତ୍ ଆମ ଜୀବନକୁ ଗୋଟେ ପୁଅ ଆସିବ ବା ଆମ ଜୀବନକୁ ଗୋଟେ ଝିଅ ଆସିବ, ଆମେ ବାପା ମାଙ୍କୁ ଛାଡ଼ି ହଠାତ୍ ସେମାନେ ଯାହା ଆମକୁ କହୁଛନ୍ତି ବା ଯାହା ଆମ ସହିତ କରୁଛନ୍ତି ଆମେ ସେଥିରେ ଭାଙ୍ଗି ଯାଉଛେ, କିନ୍ତୁ ବାପା ମାଙ୍କ କଥା ସେ ସମୟରେ ମନକୁ ଆସୁନି। ଏଇ ଯେଉଁ ବର୍ତ୍ତମାନ ଇଏ ଟ୍ରେଣ୍ଡ ଚାଲିଛି, ଇଏ କ'ଣ ପାଇଁ ଏ ଟ୍ରେଣ୍ଡ ବଢ଼ି ଚାଲିଛି ବର୍ତ୍ତମାନ?
ଏଇଟା ହେଉଛି ପ୍ରେମ। ପ୍ରେମଟା ଯେଉଁ ପିଲାମାନେ କରୁଛନ୍ତି ଅଧିକାଂଶ ସମୟରେ, ଏଇଟା ବିବାହଘର ହଉ ପ୍ରେମ ହଉ, ଅଧିକାଂଶ ସମୟରେ ଆଜିକାଲି ଦେଖାଯାଉଛି ଲଭ୍ ମ୍ୟାରେଜ୍ କରୁଛନ୍ତି। ଯେତେବେଳେ ପ୍ରେମଟେ କରିବା ଆରମ୍ଭ କଲା, କେବଳ ବାପା ମା ନୁହେଁ, ତା ପୁରୁଣା ବନ୍ଧୁମାନଙ୍କୁ ବି ଛାଡ଼ି ଦେଇଗଲେ। ସେମାନେ ଭାବିଲେ ମୋ ପାଇଁ ତୁ ମୋ ପାଇଁ, ଏମିତି ନିଜେ ନିଜ ଉପରେ ବହୁତ ଡିପେଣ୍ଡେଣ୍ଟ ହେଇଗଲେ। ଏତେ ଜଣେ ଆଉ ଜଣଙ୍କ ଉପରେ ନିର୍ଭରଶୀଳ ହେଇଗଲା ଯେ ପଛରେ ଥିବା ବନ୍ଧୁ ବାପା ମାଆଙ୍କୁ ଛାଡ଼ିଦେଲା। ଯେତେବେଳେ ଏଠି ସୂତାଟା ଛିଣ୍ଡିଯିବ ବା ପ୍ରେମଟା ଭାଙ୍ଗିଗଲା, ତାକୁ ସେ ପୁଣି ସେଇ ଜାଗାରେ ଆଡପ୍ଟ କରିପାରୁନି। କିନ୍ତୁ ଯେତେବେଳେ ସେମାନେ ପ୍ରେମ କରୁଛନ୍ତି, ଯଦି ପ୍ରକୃତରେ ସେ ଝିଅଟି ହଉ ପୁଅଟି ହଉ, ତାକୁ ଯଦି ପ୍ରକୃତରେ ଘରେ ବାପା ମାଆଙ୍କ ସହିତ ଦେଖା କରନ୍ତେ, ବାପା ମା ମାନେ ବି ଏତେ ଫ୍ରି ହୁଅନ୍ତେ ଯେ ତାକୁ ଆଲାଉ କରନ୍ତେ। କାରଣ ଆମେ ତ ପୁଅଟି ଝିଅଟିକୁ ପ୍ରେମ କରିବାକୁ ଛାଡ଼ି ଦେଉଛୁ, କିନ୍ତୁ ତାପରେ ମନା କରୁଛୁ ଯେ ଘରକୁ ଆସିବନି କି ଘରକୁ ଆସିଲେ ବି କେମିତି କଥା ହେବ। ତେଣୁ ଏଇ ଜିନିଷ ଯେତେ ଓପନଲି ହେବ, ମାନେ ଆମେ ପାଶ୍ଚାତ୍ୟ କଲଚରକୁ ପୁରା ଆଡପ୍ଟ ବି କରିନାହୁଁ, କିନ୍ତୁ ଇଆଡ଼େ କରୁଛୁ। ଗୋଟିଏ ଛୁଆ ହୁଏତ ଦୁଇଟା ତିନିଟା ଛୁଆ ଥିଲେ ସେ ତାଙ୍କ ଭିତରେ ବି ତାଙ୍କର କଣ୍ଟାକ୍ଟ ରହିଥାନ୍ତା। ତେଣୁ ସେତେ ଯେତେବେଳେ ବ୍ରେକଅପ୍ ହେଉଛି, ବ୍ରେକଅପ୍ ହେଲା ପରେ ସେ ପୁଣି ଆଉ ଗୋଟେ ପ୍ରେମ ଖୋଜୁଛି। ସେଇ ପ୍ରେମ ଆଉ ସ୍ନେହଟା ସେ ବାପା ମାଆଙ୍କ ପାଖରେ ପାଉନି। ସେ ପୁଣି ଭାବୁଛି ବୋଧେ ଆଉ ଗୋଟେ ପୁଅ କି ଝିଅ ଦେଖା ହେଇଗଲେ ମୋର ଲଭ୍ ହେଇଯିବ। ତେଣୁ ପ୍ରେମ ହୁଏ, ବାରମ୍ବାର ହୁଏ, ଭାଙ୍ଗେ, ଆଉଥରେ ହେଇପାରେ। ତେଣୁ ନିଜକୁ ଅନ୍ୟର ପରିସ୍ଥିତିରେ ରଖି ଜାଣିବାକୁ ପଡ଼ିବ। ଯେଉଁ ପିଲାଟି ଆଜି ପରୀକ୍ଷା ପାଇଁ ଫେଲ୍ ହେଇଯାଉଛି, ତାକୁ ଦେଖିବାକୁ ପଡ଼ିବ ଯେ ତୁ ସିନା ଦୁଇଥର ଫେଲ୍, ଥରେ ଫେଲ୍ ହେଇଛୁ, ଆଉ ଏଇ
ଆଜ୍ଞା, ଟିକେ ରୋକିବା ପାଇଁ ଚାହିଁବି ଡକ୍ଟର ସମ୍ରାଟ କର ଆପଣଙ୍କୁ, କାରଣ ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ଯେତେବେଳେ ବ୍ରେକଅପ୍ ହେଇଯାଉଛି ବା ବାପା ମାଙ୍କ ସହିତ ଯଦି ପୁଅଟିଏ ହଉ ବା ଝିଅଟିଏ ହଉ, ସେ ଯାହାକୁ ପ୍ରେମ କରୁଛନ୍ତି ବା ଭଲ ପାଉଛନ୍ତି ତାଙ୍କୁ ଯଦି ନେଇକି ଇଣ୍ଟ୍ରୋଡ୍ୟୁସ୍ କରାନ୍ତେ, ବାପା ମା ବି ତାଙ୍କ ସହିତ କଥା ହୁଅନ୍ତେ, କିଛି ବୁଝେଇ ପାରନ୍ତେ। କିନ୍ତୁ ପଟ୍ଟାମୁଣ୍ଡାଇ କେସ୍ କଥା ଆପଣ ଦେଖନ୍ତୁ, ଝିଅଟିଏ ପୁଅଟିକୁ ଭଲ ପାଉଥିଲା, ଯାହା ଗଣମାଧ୍ୟମରୁ ଶୁଣିବା ପାଇଁ ମିଳୁଛି, ଯଦିଓ ଏକଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ବାପା ମା ଝିଅଟିକୁ ମନା କରିଥିଲେ ଯେ ସେ ପୁଅ ସହିତ ବିବାହ ନ କରିବା ପାଇଁ। କିନ୍ତୁ ପୁଅଟି କ'ଣ କଲା, ରାଗରେ ଯେଉଁ ଭିଡ଼ିଓ ତା ପାଖରେ ରହିଥିଲା, ଅଶ୍ଳୀଳ ଭିଡ଼ିଓ, ସିଏ ତା ବାପା ମାଙ୍କୁ ପଠାଇବା ଆରମ୍ଭ କରିଦେଲା। ତ ଇଏ ଯେଉଁ ମାନେ ଚେଞ୍ଜେସ୍ ଆସିଲା, ପୁଅଟିଏ ମନରେ ରାଗ ଆସିଲା ଯେ ଯଦି ମୁଁ ସେ ଝିଅକୁ ବାହା ହେବି ନାହିଁ ତେବେ ତାକୁ ଚାରିଆଡ଼େ ବଦନାମ କରିଦେବି ବା ତା ବାପା ମାଙ୍କ ପାଖକୁ ଯେଉଁ ଭିଡ଼ିଓ ଆମର ରହିଛି ତାକୁ ପଠାଇବି। ତ ନିହାତି ଭାବରେ ଇଏ ବାପା ମାଙ୍କ ମନକୁ କଷ୍ଟ ଦେବ, ଝିଅଟିର ବାପା ମାଙ୍କ ମନକୁ। ତେଣୁ ଇଏ ଯେଉଁ ରାଗ ଆସୁଛି ମନରେ ହଠାତ୍, ପୁଅ ହଉ ବା ଝିଅ ହଉ, ଇଏ କ'ଣ ପାଇଁ ଆସୁଛି? ଏଇଠି ତ ଅଲଗା କଥା ଆମେ ଦେଖିଲେ ନା, ଯେଉଁ କଥା ଆପଣ କହିଲେ ଯେ ବାପା ମା ଯଦି ଘରେ ଇଣ୍ଟ୍ରୋଡ୍ୟୁସ୍ କରାନ୍ତେ ଯେଉଁ ଝିଅ ହେଉ ବା ପୁଅ ହଉ, ଯେଉଁ ବନ୍ଧୁଙ୍କୁ ସେ ଭଲ ପାଉଛନ୍ତି, କିନ୍ତୁ ଏଠି ବି ତ ସେୟା ଘଟିଥିଲା। ଝିଅଟିର ପରିବାର ଲୋକ ତ ଜାଣିଥିଲେ ଯେ ଝିଅଟିର ଇଏ ହେଉଛି ପୁରୁଷ ବନ୍ଧୁ, ତାଙ୍କୁ ଭଲ ପାଉଥିଲେ ବୋଲି।
ସେଟା ହେଉଛି ଲଭ୍ ବା ପ୍ରେମ।
ସେଇଟା ଗୋଟେ ପୁଅଟେ ଗୋଟେ ଝିଅକୁ ଦେଖିଲା ମାନେ ଛାତି ଧଡ଼ଧଡ଼ ହୁଏ, ସେଇଟା କହନ୍ତି ଆଡ୍ରେନାଲିନ୍ ରସ୍ ହେଲା, ଛାତି ଧଡ଼ଧଡ଼ ହେଲା। ଜଣଙ୍କ ସହିତ ଆଉ ଜଣଙ୍କ ଲଙ୍ଗ୍ ଟର୍ମ ବହୁତ ଦିନ ପାଇଁ ଲଭ୍ ହେଇଗଲା, ତାକୁ ଅକ୍ସିଟୋସିନ୍ ଲଭ୍ କହନ୍ତି, ମାନେ ଲଭ୍ ସିରପ୍, ଯେ ପ୍ରେମଟା ବଢ଼ିଗଲା। ପ୍ରେମଟା ଯେତେବେଳେ ଭାଙ୍ଗିଯିବ, ସେ ଭାବିବ ଯଦି ଏଇ ପିଲାଟା ଝିଅଟା ମୋର ହେଇପାରିଲାନି, ତାହେଲେ କାହାର ହେଇପାରିବନି। ତାକୁ କହନ୍ତି ଆଗ୍ରେସନ୍ ବା ରାଗ। ଏଇଟା ହେଉଛି ଇମ୍ୟାଚୁରିଟିର ଅଭାବ। ତେଣୁକରି ବାପା ମା ଦେଖନ୍ତି ଯେ ପିଲାଟି ମ୍ୟାଚିଓର ହେଇଥିବ। ତେଣୁକରି ଏଠି ଜଣାପଡ଼ିଲା ପିଲାଟା ମ୍ୟାଚିଓର ନୁହେଁ, ଯେଉଁଟା କରିବା ଦ୍ୱାରା ତା ଆଗ୍ରେସନ୍ ରାଗିଲା, ଜଣେ ଜଣଙ୍କ ଉପରେ ରାଗିଗଲା, କ'ଣ କରିବ? ଆଇଦର ତାକୁ ଡାଇରେକ୍ଟଲି ବାଡ଼େଇବ, ନହେଲେ ଆଉ ଜଣଙ୍କୁ କହିବ ବାଡ଼େଇବାକୁ, କିମ୍ବା ପ୍ୟାସିଭ୍ ତା ସାଙ୍ଗେ କଥା ହେବ ନାହିଁ, କିମ୍ବା ଏଇସବୁ କାମ କରିବ ଯେ ଭିଡ଼ିଓ ମାଧ୍ୟମରେ ଆଜିକାଲି ହେଲାଣି ବଦନାମ କରିବାକୁ ଚେଷ୍ଟା କରିବ। ତେଣୁକରି ଏହାର ଯେଉଁ ଆଗ୍ରେସନଟା, ପିଲାଟାର ଆଗ୍ରେସନ୍, ସେଇଟା ହେଉଛି ନେଗେଟିଭ୍ ଆଗ୍ରେସନ୍। ମାନେ ମୁଁ ଜଣଙ୍କ ସାଙ୍ଗେ ଗଣ୍ଡଗୋଳ କଲେ ମୁଁ ଆଉ କଥା ହେବି ନାହିଁ, କିନ୍ତୁ ଆଉ ଜଣଙ୍କ ଥ୍ରୁରେ ତାକୁ ବିଭିନ୍ନ କଥା ସବୁ କହିବି, ଯାହାଫଳରେ କି ତାକୁ ଦୁଃଖ ହେବ। ସେ ଭାବିବ ଯେ ମୋତେ ଯେଉଁ ଦୁଃଖଟା ହେଇଛି, ମୁଁ ସେଇ ଦୁଃଖଟା ତା ବାପା ମାଆଙ୍କୁ ଦେବାକୁ ଚାହୁଁଛି, କାହିଁକିନା ତାର ନିଜର ମ୍ୟାଚୁରିଟି ଆସିନାହିଁ। ତେଣୁ ଆ ଫଳରେ ଯେ ଏଇଟା ତା ସଂସାର ଭାଙ୍ଗିଗଲା, ଏଇଟା ନଷ୍ଟ ହେଇଗଲା, ସେ ଝିଅଟିର ଭବିଷ୍ୟତ କ'ଣ ହେବ? ଏଇଟା ଗୋଟେ ଯେଉଁ ମଣିଷ ଯେତେବେଳେ ମ୍ୟାଚୁର ହେଇଯାଏ ତାର ଏସବୁ ନଥାଏ। କିନ୍ତୁ ଏଇ ଯୁବ ସମାଜ ଅଧିକାଂଶ ଟାଇମ୍ରେ ୟଙ୍ଗ ଟାଇମ୍ରେ ଯେତେବେଳେ ଦେହରୁ ହରମୋନ ରସ ଏସବୁ ବାହାରେ, ସେତେବେଳେ ରାଗଟା ବାହାରେ ଯେ ସେମାନେ କ'ଣ
ନିହାତି ଭାବରେ ଡକ୍ଟର ସମ୍ରାଟ କର, ଯେମିତି ଆପଣ ସୂଚନା ଦେଉଛନ୍ତି, ତେଣୁ ଏଠି ମାନସିକତାରେ ପରିବର୍ତ୍ତନ ଆସିବା ଦରକାର, ବାପା ମା କାଉନସିଲିଂ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସମ୍ରାଟ କର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
Sri Sri University. Admission open.